Thank you. So ଜାଣିଥିବେ ବୋଧେ ଆମ ସିରିଜ୍ ଉପରେ। ସିରିଜ୍ର ନାଁ ହେଉଛି ଜେଙ୍ଗାବୁରୁ ଅ ବିଲିୟନ ଡଲାର କର୍ସ। ଆମେ ସୁଟ୍ କରୁଛୁ ଲଣ୍ଡନ, ଇଣ୍ଡିଆ ଆଉ ବର୍ମାରେ। ଇଣ୍ଡିଆ ପାର୍ଟଟା ଓଡ଼ିଶାରେ ସୁଟ୍ କରୁଛୁ, ଭୁବନେଶ୍ୱର, କେଉଁଝରରେ। ଆମେ 30 ଦିନ ହେଲା ସୁଟ୍ କରୁଛୁ। ଏଇଟା ଗୋଟେ ଥ୍ରିଲର, 7 ଏପିସୋଡ଼ର ସୋନି ପିକ୍ଚରର ମେନ୍ ଷ୍ଟ୍ରିମ୍ ଥ୍ରିଲର। ଆଉ ସିରିଜ୍ ହେଉଛି, ବେଶୀ ତ ଷ୍ଟୋରି ଉପରେ କହିପାରିବିନି, ବଟ୍ ସିରିଜ୍ ହେଉଛି ଏନଭାରମେଣ୍ଟାଲ ଥ୍ରିଲର, ଯେଉଁଥିରେ ୟୁରାନିୟମ ଉପରେ କଥା ହେଉଛି, ବଟ୍ ସେତିକି କହିବୁ। ବାକି ୟୁକେର ଭିଲେନ୍, ଓଡ଼ିଶାର ଲିଡ୍ ଆକ୍ଟର ଓଡ଼ିଶା ଓଡ଼ିଆ ବୋଲିକିରି ଯେଟା ଫାରିଆ କରୁଛନ୍ତି, ଆଉ ସେ ଲଣ୍ଡନରୁ ଆସୁଛନ୍ତି। ସେଥିରେ ଭିଲେନ୍ ହେଉଛନ୍ତି ନାସିର ସାର୍, ଯିଏ ମେନ୍ ଭିଲେନ୍ ଏଥିର। ଆଉ ଲଣ୍ଡନରେ ବାକି ଭିଲେନ୍ର ପାର୍ଟଟା ବି ଲଣ୍ଡନରେ ସୁଟ୍ ହେଉଛି। It is related to Odisha, Odisha tribe, little bit of mine, but mainly about nuclear power. ତ ଆମର ପୁରା 110 ଦିନ ଅଛି। ପହିଲା ପାର୍ଟଟା ପହିଲା ବମ୍ବେରେ କଲୁ, ହେଲା, ପହିଲା ବମ୍ବେରେ କଲୁ, ତାପରେ ଏଇଟା ଭୁବନେଶ୍ୱରରେ 30 ଦିନ କମ୍ପ୍ଲିଟ୍ କଲୁ। କାଲିଠୁ ରାତିରେ ଲିଙ୍ଗରାଜ ମନ୍ଦିରରେ କରିବୁ। ଆମର ଲାଇଟ୍ ଆସିବାର 10-12 truck, so it's very difficult actually ବଡ଼ ପ୍ରଡକ୍ସନ୍ କରିବାର, because ଗାଡ଼ି ଯେତେବେଳେ 40-50ଟା ଲାଗିଯାଏ, ସେତିକିରେ ସିଟି ଅଧା ଅଟକିଯାଏ। ବଟ୍ ଅନଫର୍ଚୁନେଟଲି କାମ କରିବାକୁ ପଡ଼ିବ। ତାପରେ ଏଇଟା ସାରିକିରି ଆମେ ଏଣ୍ଡ ଡିସେମ୍ବରରେ କେଉଁଝର ଯିବୁ। କେଉଁଝରରେ ଟ୍ରାଇବାଲ୍ ଏରିଆ ଜଙ୍ଗଲରେ ମାଇନ୍ରେ ସୁଟ୍ କରିବୁ। ତାପରେ ଲଣ୍ଡନ, ବର୍ମା, ସେଇଟା ସାରିକିରି ଜୁଲାଇରେ, ନେକ୍ସଟ ଇୟର ଜୁଲାଇରେ ରିଲିଜ୍ ହେବ। ବଜେଟ୍ ଅଫିସିଆଲି ତ କହିପାରିବୁନି ଆମେ, because ସେଇଟା ସିକ୍ରେଟ୍ ଥାଏ ସୋନି ପିକ୍ଚରର। ସେଇଟା ମୋର ତ, ମୁଁ ତ ଡାଇରେକ୍ଟର, ମୁଁ କହିବିନି।
ଯେମିତି ଆପଣଙ୍କର ଆଗରୁ ବହୁତ ଫିଲ୍ମ ମଧ୍ୟ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ ଯାଇଛି, ଆକ୍ସନ୍ ପାଇଛି, କେମିତି ଆକ୍ସନ୍ ନେଇକିନା ବି ଆପଣଙ୍କର ସେମିତି ଲକ୍ଷ୍ୟ ରହିଛି?
ବାସ୍ ଲୋକ ଭଲ ପାଇବା କଥା, ଆୱାର୍ଡ଼ ପାଇବ ନ ହେବ, ଲୋକ ଭଲ ଲାଗିବା କଥା ସିରିଜ୍, ଆଉ କ'ଣ ହେଲା। Thank you. Story ଉପରେ ତ ବେଶୀ କହିପାରିବୁନି because series ଆସିନି। Thank you, ନମସ୍କାର।